Hi guys, welcome to back our channel ମା ପୁଅର ବ୍ଲଗ୍। ତ ବହୁତ ଦିନ ପରେ ମୁଁ ଆଜି ପୁଣି ଭିଡ଼ିଓ ଷ୍ଟାର୍ଟ କରିଛି। ତ ଆଜି ହେଉଛି ଆମ ଅଜାଙ୍କ ଶ୍ରାଦ୍ଧ। ତ ଆଜି ଦିନରେ ଅଜା ନଷ୍ଟ ହୋଇଥିଲେ। ତ ଏବେ ଆମେ ସମସ୍ତେ ବାହାରିକି ଯାଉଛୁ ବଡ଼ ବାପାଙ୍କ ଘରକୁ। ତ ସେଠି ଆମର ଆଜି ଶ୍ରାଦ୍ଧ ହେବ। ତ ଆଉ କ'ଣ କହିବି, ମୋ ଦେହ ବହୁତ ଜୋରେ ଖରାପ ଥିଲା, ତ ମୁଁ ସେଇଥିପାଇଁ ଭିଡ଼ିଓ ବନେଇ ପାରୁନଥିଲି। ତ ଆଜି ମୁଁ ଭିଡ଼ିଓ ବନଉଛି। ତ ଚାଲନ୍ତୁ ଏବେ ଆମେ ଯିବା, ଉପରକୁ ଯିବା, ଦେଖି ମା କ'ଣ କରୁଛି, ବାହାରିଲେଣି କି ନାହିଁ। ଲେଟ୍ ହେଇଗଲାଣି ଆଜି ଆମର, ବହୁତ ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଏବେ ଯିବା ଉପରକୁ, କ'ଣ କରୁଛନ୍ତି ଚାଲନ୍ତୁ ସବୁ ଦେଖିବା। ଆମେ ଏବେ ଯାଉଛୁ ରେଡ଼ି, ମା ଏଇଠି ରେଡ଼ି, ଆମର କ୍ୟାମେରା ରେଡ଼ି ଦେଖା ହେଲାଣି। ରିଙ୍କୁ ଆସିଗଲାଣି ଗାଡ଼ି ନେଇକି। ତ ଆମେ ଏବେ ହଁ ଆସୁଛି ପିୟୁଷ। ତ ଆଜି ମଙ୍ଗଳବାର ଥିଲା, ତ ସବୁ ପଣା ପାଣି ବହୁତ କାମ ଥିଲା। ଆସ, ଆମେ ଏବେ ସବୁ ବାହାରିକି ଯାଉଛୁ। ଏବେ ବାପାଙ୍କର କାମ ରିଙ୍କୁକୁ ଦେଇଥିଲେ ବୋଲି ସେ ଏବେ ବାହାରିକି ଆସିଲା ଗାଡ଼ି ନେଇକି, ସେ ଯାଇଥିଲା ବୋଲି ଆମର ଟିକେ ଲେଟ୍ ହେଇଗଲା। ଆଜି ଆମର ବାହାର ସବୁ ଧୁଆଁ ହେଇଛି। ମା ଚପଲ ସବୁ ଉଦା କରିଦେଇଛୁ। ମା ସବୁ ଚପଲ ଉଦା କରିଦେଇଛି। ଆଜି ବାହାର ସବୁ ଧୁଆଁ ହେଇଥିଲା, ଶ୍ରାଦ୍ଧ ଥିଲା ନା, ତ ବାହାର ସବୁ ଧୋଇ ଦେଇଛି। ଦେ ପିୟୁଷ, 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 ପିୟୁଷ ଆମର ରେଡ଼ି। ଏଇଠି ମା ବି ରେଡ଼ି। ମା, ତ ଆମେ ସବୁ ରେଡ଼ି। ମୁଁ ଆଉ ଗୋଟେ ଚପଲ ପିନ୍ଧିକି ଯିବି, ଏଇ ଚପଲଟା ପିନ୍ଧିକି ଯିବିନି, ପୁରା ଓଦା କରିଦେଇଛି। ରିଙ୍କୁକୁ ତାକୁ ବାପା ଦେଇଥିଲେ ଟାଇଲ୍ସ ଆଣିବା ପାଇଁ, ବାପା ଯେଉଁଟା କାମ କରୁଛନ୍ତି ସେଇଠି, ସେଇଥିପାଇଁ ସେ ଯାଇଥିଲା ଟାଇଲ୍ ଆଣିବା ପାଇଁ। ତ ଲେଟ୍ ହେଇଗଲା ସେଇଥିପାଇଁ ଟିକେ ଟିକେ ସମୟ। ତ ମୁଁ ଏଇଠି ମୋର ଚପଲ ପିନ୍ଧୁଛି। ମୋ ଚପଲଟା ଦେଖନ୍ତୁ କେମିତି ଦେଖେଇବି, ଏଇଠି ମୋ ଚପଲ। ତ ଚାଲନ୍ତୁ ଯିବା ଏବେ। ଏବେ ରେଡ଼ି ଯିବା ପାଇଁ। ହଁ, ପକା ତାଲା ପକା, ଘରେ ତାଲା ପଡ଼ିଗଲା। ଆମେ ଏବେ ଯାଉଛୁ।
ଆଇଲନି।
ଆମର ଦେଖନ୍ତୁ ଏଠି ପଡ଼ିଛି ଏଇଗୁଡ଼ାକ ସବୁ, ଦେଖାଯାଉଛି କି ନାହିଁ?
ଆମର କିଏ
ସବୁ ପଡ଼ୁଛି ଏଗୁଡ଼ାକ ସବୁ ଆମର ପଡ଼ୁଛି ରାସ୍ତା ସାଇଡ଼ରେ।
ଦେ
ଦେଖନ୍ତୁ, ମୋତେ କିଛି ଦେଖାଯାଉନି, ଦେଖାଯାଉଛି?
ଆରେ ଏଇ ରଖିଦବ।
ରେଡ଼ି ଦେଖନ୍ତୁ, ଏଇଠି ତଳେ ଏଗୁଡ଼ାକ ସବୁ ଆମର ପଡ଼ିଛି,
ଆକୁ ଖାଲି କରିଦବ ହେଲେ ଗେଟ୍ ମୁହଁରେ ଯାହା ମୋ
ଅଧା ତିଆରି ହେଇଛି ଦେଖନ୍ତୁ, ଅଧା ତିଆରି ହେଇଛି।
ଖାଲି କରିଦେଲା ଟେମ୍ପୁଟାକୁ ପଠେଇଦବ। ତାପରେ ହେଠୁ ତମେ ତମର ଉପରକୁ ଉଠେଇବ।
ଏ ମା ରେଡ଼ି,
ଦି ଜଣ ନହେଲେ ଉପରକୁ ଉଠଉଥିବ ଆଉ ଜଣେ ଖାଲି କରୁଥିବ ଆଉ।
ବାପା ବି କଥା ସବୁବେଳେ ବକର ବକର, ସବୁବେଳେ କଥା।
ଦେଖି।
ଚାଲ ଚାଲ ଚାଲ
ନାଇଁ ନାଇଁ, ଡ୍ରମ୍ଟା କାଲି ନବା, ଡ୍ରମ୍ ଫ୍ରମ୍ ଥାଉ।
ଚାଲ ଚାଲ, ମୁଁ ଷ୍ଟାର୍ଟ କର ଗାଡ଼ି।
ବୁଝିଲି। ହଁ।
ଖୋଲ, ଲକ୍ ଖୋଲ, ଲକ୍ ଖୋଲ। ମା ତୁ ଯାର ପଟ ତୋ ଜାଗାରେ ବସିଯା।
ହଁ, ଏଟା ଉଠେଇ ସାରିଲେ ଆଉ ଏଇ ଯୋଉ ଖଟର ଯୋଉ ପଟା ଫଟରା ନାହିଁ କି, ଖତରା ଖତରା ପଟା ଫଟରା ଯୋଉରା ହେଇ ଯୋଉ କବାଟ ଏଇ ସାମ୍ନା ପଟେ ଏଇପଟକୁ କଳପତର ପଟକୁ, ଏଇଟା ଗୋଟେ ଜାଗାରେ ଗଦେଇଦବ, ତାକୁ ଟେକରାଣି ନବ।
ଏଇପଟ ଇଏ ସେମିତି କ'ଣ ହଉଛୁ, ବସୁନୁ କାହିଁକି?
ହଁ, ଯୋଉପଟେ ଆମର ବାଉଁଶ ପଡିଛି।
ମମି ତା ଅନେଇ ଆମଲେଟ କରିବା।
ହୁଁ।
ହଁ, ସେଇ ଗଳି ଭିତରର ଗଳିର ଡାହାଣ ପଟେ ରଖିବ,
ଆମଲେଟ କରିବା ତା ଅନେଇ ନାସ। ଠିଆ ଠିଆଟା ବଇଆଡୁ ଭଲ।
ବୁଝିଲେ କି ନାଇଁ? ଏଇ କଳପତର ସିଢି ପଟକୁ। ହଁ, ଯୋଉରା ଖରାପ, ଯୋଉରା ପଟାପଟି ଅଛି, ଏରା ସବୁ ଖାଲି କରିଦିଅ। ଖାଲି କରିଦିଅ, ତିନିଟା ଜାଗା କାମ କର, ଯାହା ରହିଲା ରହିଲା, ଫେର କାଲି କରିବ ଆଉ।
ସବୁବେଳେ କାମ କାମ କାମ, ଆମର କେତେବେଳେ ଫ୍ରି ନାହିଁ, ସବୁବେଳେ ବିଜି।
ହଁ, ମୁଁ ଯାଉଛି ଟିକେ ଭୋଜି ଖାଇ ଯାଉଛି। ହଉ।
ଯାହା ଥଣ୍ଡା ଫଣ୍ଡା କଣ ଅଛି।
ହୁଁ, ତଳକୁ ଆସ ଭାରି।
ଏମିତି କ'ଣ ହଉଛୁ?
ଆରେ ସତରେ ଥଣ୍ଡା ହଉଛି ବୋଲେ।
ଆ କ୍ଷୀର ବାଜିବ ଯେ।
ତାତି ଯାଉଛି।
ବହି ପାଇବ ଏଇଟା।
ଏମିତି ତାତି ଯାଉଛି ତତେ?
ହଁ, ବହିନା ଦେଖିଲ।
ତୁ ଆଗରେ କଣ ପାଇଁ ବସିଲୁ କି? ତୋତେ ଇଏ କହୁଥିଲା ଆଗରେ ବସିବା ପାଇଁ।
କହିଥାନ୍ତା ହେଲେ ତଉଲିଆଟେ ଧରିକି ଆସିଥାନ୍ତା ମୋ ଛୁଆ।
ଖରା ଦିନ ଆସିଗଲା। ମା, ଚାବି ଧରିଛୁ?
ଫୋନ ଧରିଛି।
କାହା ଫୋନ?
ଆଇଲା। ଏଇ ଗୋଟିଏ ତ ଫୋନ ମୁଁ ଏଇଟା ଧରୁଛି ଆଉ।
ତ ଏବେ ଆମେ ଚାଲିଲୁ।
ତାହେଲେ ପୁଅ ଫୋନଟା ମୁଇଁ ଆଣିବି।
ହଁ।
ନେଲୁ ଏ ମମି, ସିମ୍ ଫିମ୍ ଚେଞ୍ଜ କରିଦିଅ।
ଏଇଟା ଯୋଉ ଚାଇଲ୍ଡ କରାହେଇଛି ଏଟାକୁ କରିଦଉନୁ।
ନାଇଁ, ଚାଲି ରହିବ। ସେ ଫୋନ ଧରିବନି ଏନୁ। ଖାଲି ସ୍କୁଲ ଏକ୍ଜାମ ସରିଛି ବୋଲି ଟିକେ ସମୟ ପାଇଁ ଫୋନ ଧରୁଛି। ଫୋନ ଧରା ଧରି ସିଷ୍ଟମ ନାହିଁ। ପୁଣି ପାଠ ପଢ଼ା ଷ୍ଟାର୍ଟ ହେଲେ ଫୋନ ବନ୍ଦ। ଏନୁ ମୁଁ ଦେଖୁଛି, କିଛି କହୁନି। ଏ
ଏଇଟା ବଇଛି ଟିକେ।
ପିଚକାରୀ।
ଏ ଲୋଲୋ।
ହୋଲି ଆସିଲାଣି।
ଲୋଲୋ, ଏଟା ଖାଲି କରିଦିଅ, ଖାଲି କରିଦେଇକି ନା ପୁଅକୁ ଦେଇଛି ନବୁ 100 ଟଙ୍କା ଦେଇଛି ମାଲ ପକେଇଦେବୁ।
ଝିଅ, ଏଇ 2 ଜଣ, ହଁ, ଏଇଟା ଦି ଜଣ ଦେଖି। ହଁ।
ହଁ, ଆଉ ଏଇଟା ରଖିଲ, ଏଟା ଏ ଭିତରେ। ହଁ, ଆଉ ଯାହା ଅଛି ଏଇଟା ରଖିଦବ। ଏଇଟା ଉଠେଇଦେଲେ ଆଉ ଟିକେ ପ୍ୟାକ୍ କରିଦିଅନ୍ତୁ।
ଆମେ ଗୋଟେ ଜାଗାକୁ ଗଲେ ସବୁବେଳେ କାମରେ ବ୍ୟସ୍ତ ଯେ ଆମେ କିଛି କାମ କରିପାରୁନୁ। ମା, ଦେଖ ସେ କେମିତି ଡୁଙ୍ଗୁଛି ଏ ଭିତରୁ। କେତେ ସମୟ ଆହୁରି ଲାଗିବ କେଜାଣି।
ଏଇଟା ନାହିଁ କି? ତିନି ବଖରା ବେଡରୁମ୍, ତିନିଟା ବେଡରୁମ୍, ଡାଇନିଂ।
ଲମ୍ବେ ଲମ୍ବେ ବୋଧେ ଅଛି।
ହଁ, ତାପରେ ଇଏ।
ଫାଇନାଲି ଆମେ ଏବେ ଯାଉଛୁ ଜେଠେଇ ଘରକୁ ଶ୍ରାଦ୍ଧ। ବହୁତ ଲେଟ୍ ହେଇଗଲାଣି, ସେମାନେ କହିବେ ବହୁତ ପାଟି କରିବେ ବହୁତ ଲେଟ୍ ହେଇଗଲାଣି ବୋଲି।
ହଁ, ଆମ ଘରେ ଖାଇଲା ଭାତଟା ଖାଇଲା।
ତ ଆମେ ଏବେ ଯାଉଛୁ, ଦେଖନ୍ତୁ।
ପଣସ ତରକାରୀ କରି ଆମେ ଘରେ ସବୁ।
ହୁଁ।
ମମି ଆଇଲା ବେଳକୁ ଏଠୁ ରୋଲ ନବା, ପନିର ରୋଲ।
ଆଖଣ୍ଡଳ ମନ୍ଦିର ଏଇଠି, ବିକଳାନନ୍ଦ ଏଇଠି ଆମର ପଛପଟେ ବିକଳାନନ୍ଦ ମିଠା। ଟ୍ରାଫିକ ଆସିଗଲା ପୁଣି।
ରିଙ୍କୁ ବି ଏଇଟା ଆସିପାରିଥାନ୍ତା।
ଆମେ ପହଞ୍ଚିଗଲୁ, ଚାଲ ଯିବା।
କାଚ ସବୁ ବନ୍ଦ କର।
ତ ଆମେ ପହଞ୍ଚିଗଲୁ ଏଇଟା ଆସୁ ଆସୁ।
ତୁ କେତେବେଳେ କିଲୋ କରିବୁ ପିଠାପଣା?
ଏମାନେ ଲେଟ୍ କଲେ ମତେ କିଛି କୁହନି। ତ ଆମେ ପହଞ୍ଚି ଜେଠେଇ ପୁରା ବସିଛନ୍ତି। ଜେଠେଇ, ସି ଶାଢ଼ୀଟା କେତେ ବଢିଆ ହେଇଛି। ଏଠି ଜେଠେଇ, ଇଏ ବେବି ନାନୀ ଖାଇଲେଣି, ବେବି ନାନୀ ଖାଇଲେଣି। ଏଠି ଆଈ। ହଁ, ବେବି ନାନୀ ବସି କିଏ? ଆମର ଲେଟ୍ ହେଇଗଲା, ଆମର ଲେଟ୍ ହେଇଗଲା ଜେଠେଇ ଟିକେ।
ଭିଡିଓ କରୁଛି ଭିଡିଓ। କଣ ପାଇଁ?
ବାପାଙ୍କର ହଜାରେ କାମ, ଇଏ ସିଏ।
କୁଆଡେ କାମରେ ଯାଇଥିଲେ?
ହଁ ପରା, ଆଜିକି ମାନିଆ ସବୁ କାମ।
ଚାଲି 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 ଚାଲି।
ଦେଖିଦବ, ଦେଖିଦବ, ଏ ବ୍ଲଗଟା ଦେଖିଲେ ଜାଣିବ ସବୁ ହେଲା।
ହଉ ହଉ ହଉ, କାମ ହଉ। ବୋଲେ ତ ବାପା ଡେରିରେ ଆଇଥିଲା, ଚାଲି ଚାଲି ପଳେଇ ଆଇଲେ।
ଇ ସିଏ ଆମ ଝିଅ, ଇଏ ଆମ ଝିଅ।
ଏଟା କୋଉଠୁ ଡ୍ରେସ ଟା ଆଣିଲୁ?
କେରା କୋଉ କାଳର ଡ୍ରେସ ଝିଅ ଏଠିକି ଆସ।
ଢିଲା ଢିଲା ଖାଲି।
ଏ ପୂଜା, ଫୋନ
ହଁ।
ବନ୍ଦ କର ଖାଇବା।
ରଖ, ଖାଇସାର।
ଆଗ ଖାଇସାରେ।
କଣ କହିଲ ବାପି?
ମୋ ଖାଦ୍ୟଟା ଦେଖେଇଲୁ ନା, ମୋ ଖାଦ୍ୟଟା।
ଚାଲ। ହଁ, ମୁଁ ଏନୁ ଖାଇଲା ବେଳକୁ ପୁଣି ଭିଡିଓ କରିବି ନା କଣ କଣ ହେଇଛି ଶ୍ରାଦ୍ଧରେ।
ଭାତ ହେଲା, ଏଇଟା ଡାଲି ହେଲା।
ଚେଞ୍ଜ ହବ କେମିତି ବାପା ପଇସା ଚେଞ୍ଜ କରିବ।
ଏଇନେ ଗାଧେଇଲି ବାହାରିଲି, କାମ ସବୁ ସାରିଲି।
ଚାଲ ଦେଖିବ ହେଡେ
କଣ ସଫା କଲୁ କି?
ଆସ।
କେମିତି ଚେଞ୍ଜ ହବ।
ସେଇଟା ଗାଧଲୁ ଖାଇ।
ରୋଷେଇ ଘର ପୁରା ତିନି ମହଲାଠୁ ତଳ ପୋଛାପୋଛି ପାଉଛ, ବାହାର ଧୁଆ ଜଣେ କାମ ଆଗ ସାରିଲି।
ଏଇଠି କୁଡ଼ା କୁଡ଼ା ଗଲା। ଏ ଜିତୁ, ଏଇଟା ଏଇ ଯୋଉ ଖରା ହଉଛି, ଟିକେ କାଚଟା ଡାଉନ କରିଦଉନୁ। ହଁ ନା, ସେ ଭାଇଜର ଉପରକୁ ରହିବ। ମୁଁ ଏଇଟା ତୋତେ କହିବି ବୋଲି ଭାବୁଛି, କିନ୍ତୁ କହିପାରୁନି। ଆଗ ଭର୍ତ୍ତି କର, ତାପରେ ଭାଇଜର।
ଆମର ଏବେ ପଇତା ଚେଞ୍ଜ ହେଲା, ଦେଖନ୍ତୁ।
ଏଇଥର ଯୋଉ ଆମର ଏତେ ଜିନିଷ ହେଲା, ମାନେ ଭଲ ନଥିଲା, ପୁଣି କହିଲେ ରଖିଦେବା।
ଛିଡ଼ା ହେଇକି ପକା ହବ ଯୋଉଟା ପୁରୁଣା ପଇତାଟା। କୁଆଡ଼େ ପକା ହେଲା?
ଘରକୁ।
ଘର ଉପରକୁ ଫିଙ୍ଗା ହେଲା, ଏଠି ତଳେ ପଡ଼ିଗଲା।
ତୁ ଯାଇକିରି ଖରାରେ ଠିଆ ହେଇଛୁ, ଖରାରେ ଠିଆ ହେଇଛୁ, ଆ ସାଡେ ହବ ଆ।
ଫିଙ୍ଗା ହେଲା।
ଏଟା ସ୍ମୁଥ ଷ୍ଟାର୍ଟ ଜାଣିପାରୁନୁ।
ଆଁ?
ସ୍ମୁଥ ଅଛି ଗାଡ଼ିଟା, ଜାଣିପାରୁନ।
ହଁ, ମୁଁ ଜାଣିପାରୁନି ପରା।
ଷ୍ଟାର୍ଟ ଅଛି ଗାଡ଼ିଟା, ଜାଣିପାରୁନୁ।
କେମିତି ଗାଡ଼ି ମିଳିବନି ଖୋଜିଲେ।
ଷ୍ଟାର୍ଟ ଥାଉ, କଣ ଅସୁବିଧା? କାଚଟା ଖସେଇଲୁନି।
ଟିକେ ଟିକେ ଦେଇଦେ। ଏଇ ଦେଇଛୁ।
ହଁ।
ନହେଲେ ଗ୍ଲାସ ଫ୍ଲାସ ଫାଟିଯିବ ଯାଇ ଖରା ନେଇକି।
ରାନ୍ଧିବି ଭାତ ପଖାଳିବ ହେଲା।
ଏଇଟା କ'ଣ କରୁଛ କିରେ ଦି ଜଣ ଯାକ? ଏଇଟା କ'ଣ ଖେଳୁଛ ଦି ଜଣ ଯାକ?
ଚ୍ୟାଲେଞ୍ଜ କରିବାକୁ ସେଥିପାଇଁ ଆମେ କରୁ।
କ'ଣ ଚ୍ୟାଲେଞ୍ଜ ଚାଲିଛି?
ଏଇଟାକୁ 50 ଥର କରିବି।
ସେ କରୁଛି 50 ଥର। ଆଚ୍ଛା।
ପୁରା ତଳେ ଲାଗିବ ଇନ୍ତି ଇନ୍ତି ମୁଁ କେବେ ମୁଁ କରିଦେବି।
ହଁ।
କିଛି ହବନି, 10 ଥର ହେଲାଣି, 15 ଥର ହେଲାଣି। ହଉ, 15 15।
ତୋର ପିୟୁଷ, ତୁ କରିସାରିଲୁଣି କି? ପିୟୁଷ, ତୁ କରିସାରିଲୁଣୁ? ତୁ ଗଣୁଛୁ କି ତାର? ତୁ ଗଣୁଛୁ? ମାହି, ତୋର କେତେଥର ହେଲା? ତୋର ପିୟୁଷ, କେତେଥର ତୁ କଲୁ?
50 ଯଦି ମୁଁ କରିପାରିଲି ତାକୁ ମୋବାଇଲ ଦେଖିବି।
ହଁ, ତୁ କେମିତି କଲୁ? କେମିତି କଲୁ ତୁଇ? କେମିତି କେମିତି? ହଁ।
ତୋର ହାତ କାଟିଲା।
ମାହି, ତୋର କେତେ ହେଲା?
50।
ବାପରେ, ଦେଖି ମତେ ଟିକେ ଦେଲୁ, ମୁଁ ଟିକେ ଧରେ ବି ଦେଖିନ ଦେବି। ଓ ମାଇ ଗଡ୍।
ଆମେ ଚ୍ୟାଲେଞ୍ଜ ବହୁତ ବଡ଼ ତମେ ମିଛ।
ହଉ, ଖେଳୁଥାଅ ତମେ, ଆମେ ଯାଉ। ଏଠି ଦେଖନ୍ତୁ, ଠାକୁର ଘରେ ଏଠି ଭୋଗ ଦିଆହେଇଛି, ଶ୍ରାଦ୍ଧ ଭୋଗ ଦିଆହେଇଛି ଠାକୁରଙ୍କର। ବଢ଼ା ହେଇଗଲାଣି।
କିଛି ଏପଟେ ଆଉନୁ, ଏପଟେ ଆଉନୁ।
ବଢ଼ା ହେଇଗଲା ସବୁ। ମାମୁଁ, ମୁଁ କୋଉଟେ ମା ବସିବି?
ମାରିବ କି?
ହଁ, ମୁଣ୍ଡିଆ ମାରିବ।
ଗୋଟେ ଗୁଡରୁ।
କନାଟା ହେଇଠି ଅଛି।
ଏଇ, ତତେ ମୁଣ୍ଡିଆ ମାରିଲେ କି?
ନା, ଦିଟା ଗୋଡ଼ ଛୁଇଁ କାଇଁ ମତେ ଜାଣିପାରିଲିନି ତମକୁ କେହି।
ଆଉ ଥରେ ମୁଣ୍ଡିଆ ମାର।
ହେଲା।
କ୍ରେସ୍, ତୁ ତାକୁ ଡାକୁଥିଲୁ କି ଏପଟେ ବୁଲିକି ଆ ମୁଣ୍ଡିଆ ମାରି ବୋଲି? ଆମର ଏଇଠି ରେଡି। ଆମର ହେଇଛି ଆଜି ଭାତ, ଡାଲମା, ବିଲାତି ଖଟା, ଶାଗ, ପନିର, ଘାଣ୍ଟ ତରକାରୀ, ଏଇଠି ଦହି, ଏଇଟା ହେଉଛି କ୍ଷୀରି, ଆଉ ଇଏ ହେଉଛି ପାମ୍ପଡ଼। ପିୟୁଷ ତାର ଦହିରେ ଚିନି ପକଉଛି। ପିୟୁଷ, ତୁ ନିଜେ ଖାଇବୁ?
ତୋ ଦହିରେ ଚିନି ନା? ଏ ଝିଅ।
ହଁ, ନା ନା, ମୁଁ ଗୋଳେଇ ଖାଇବି।
ଖୁଆଇଦେବି, ଗୋଟେ ପର୍ଟିକୁଲାର କଥାଟା କୁହ, ଖାଇବି ନା ଖାଇବିନି?
କଣ?
ତମେ ଖୁଆଇବ ନା ମୁଁ ନିଜେ ଖାଇବି? ପର୍ଟିକୁଲାର କଥାଟା କୁହ।
ତୁ ଖାଇବୁ?
କହୁନ ତମେ।
ହଉ, ମୁଁ ଖୁଆଇ ଦଉଛି।
ଆଉ ତାହେଲେ 50 ଟଙ୍କା।
କାଲି କହୁନଥିଲେ କି ଏଇଟା ଖାଇନଥିଲ ବୋଲି ସେଥିପାଇଁ ଭୋଗ ହେଇଥିଲା।
ନେ ନେ ନେ, କଞ୍ଚା ଲଙ୍କା, କଞ୍ଚା ଲଙ୍କା ଦେ।
ଏମାନେ ଖାଇବେନି।
କଞ୍ଚା ଲଙ୍କା, ଲୁଣ।
ଆର ଥର ଦଉ।
ଦିଅ, ଖାଲି।
ସେ ଖାଲି ମୋବାଇଲଟା ଧରିକି
ସେଇ ସାର୍ଟଟା ମୋ ଝିଅ ପିନ୍ଧିଛି, ମୁଁ ଖାଲି ଚିଙ୍କୁକି ରାଜା ବୋଲି ଚମକୁଛି।
ଏ ପୂଜା ଖାଲି ପୁରେଇବି ଦାରି ହଉଛି ମୋବାଇଲଟା ଧରିକି।
ରାଜାର ସାର୍ଟ ଥିଲା।
କାହାର?
ଦହିଟା ତ ଦହିଟା।
ଏ ତ ଆଗ ଜଣେ ଦଉନଥିଲେ କି?
ଆଇଛି ସ୍କୁଲରେ।
ମମ୍ମି।
ହଁ।
ଇଏ ମାଇନିକି ରାଇଚୁନା ପିନ୍ଧା ହେଇଛି ଏ ସ୍କୁଲ।
ଦେଖି ରେଡ୍ ନା ନା, ସେ ତା ଶିଶୁ ମନ୍ଦିରରେ ତାଙ୍କର ରେଡ୍ କଲର
ନା ନା ନା, ସେ ବାହାଘର ଗଲା।
ଝିଅ ଦେଖେଇଲୁ।
ଏବେ କଣ ହେଲା କୁହାଯାଏ ଏତେ ଛୋଟ ପିନ୍ଧା?
ହାଁ? ନାଇଁ,
ଆରେ କ୍ୟାମେରା।
ନାଇଁ ଝିଅ, ତୋର ଶିଶୁ ମନ୍ଦିର ନା? ସେ ଶିଶୁ ମନ୍ଦିର ବୋଲି ସେ ଏମିତି ସେ ଦେଇଛି। ଖାଇଲୁ ଝିଅ, ଖାଇଲୁ ଶ୍ରାଦ୍ଧ ଭୋଜି? ଓହୋ, ଓହୋ, ଟିକେ ଶୋଇପଡ଼ିବା। ଇଏ ମାଗୋ, କେତେ ଖାଇଦେଲି! ଓ ମାଇ ଗଡ୍! ଏଇଟା ହଉଛି ଆମ ବଡ଼ ବାପାଙ୍କର ରୁମ୍। ଏଇଟା ହଉଛି ବଡ଼ ବାପାଙ୍କ ରୁମ୍। ଏଇଟା ହଉଛି ଆମ ଝିଅ ମାହି। ଏଇଟା ଦେଖନ୍ତୁ, ବଡ଼ ବାପାଙ୍କର ଫଟୋ ଦେଖନ୍ତୁ। ପୁରୀ ଯାଇଥିଲେ, ଏଇଟା ଗୋଟେ ଫଟୋ ତାଙ୍କର। କିଏ ଡାକୁଛି? କିଏ?
ବାପାଟା କହୁଛି ଯେ
ମତେ ପାଣି ପିଇବେ ବୋଲି ବୋଧେ। ଜେଠେ ମୋ ପାଇଁ ପାମ୍ପଡ଼ ଆଣି ଦେଇଛି, ଦିଅ ଜେଠେଇ।
ନିଅ।
ଇବ ଜେଠେଇ, ଗରମଟା ଗୋଟେ ଖୋଲିକି ପ୍ଲେଟ ଦିଅ।
ନାଇଁ ନାଇଁ, ଦଉଛି।
ଝିଅ, ଆଣେ ଜେଠେଇଠୁ ପ୍ଲେଟ ଖୋଲିଦେ।
ଏ କହିବି ତମେ ଦିଅ ମୁଁ ଆଇଲା କଣ କରୁଥିଲ?
କଣ କରୁଥିଲେ ମତେ କହ। ପାମ୍ପଡ଼।
ଜଣେ ପାଣି ପିଇବାକୁ ଅନଉଛୁ
ଦଉନୁ ବାପା, ପାଣି ଦଉନୁ, ଏଟା କଣ କରୁଛୁ ଯେ?
ଆମ ନନା ଆସିଗଲେ ଏଠି ଖାଇବେ ବୋଲି।
ହଁ, ଦଉଛି, ମୁଁ ଗ୍ଲାସରେ ଆଡୁ ଦଉଛି।
ଇଏ ତ ପାଣି
କିଏ କିଏ କଣ କହିଲୁ? ମତେ କହିଲୁ କି? ମତେ କଣ କହିଲୁ?
ପାଣି ଦେ ବାପାକୁ।
ମଲା, ତମେ ତଳୁ ଅନେଇଛ କି?
ତୁ ହେଡ କୁଆଡେ ଗଲୁ ଧରିକିନା କିଲିକିଲା କିନା?
ତୁଇ କହିକିରି ପରା ଗଲୁ। ଇଏ ଆହୁରି କାମୁଡ଼ିଆ।
ଇଏ ହାଡେ କିଲିକିଲା ହେଇକିନା କୁଆଡେ ଗଲା କେଜାଣି?
ମୁଁ ପଳେଇଲି।
ମୁଁ କହିଲି ଏଇଟା ଏମାନଙ୍କୁ ପାଣି ବୋତଲରେ ପାଣି ଦେବେ, ତାପରେ ଏଇଟା ଆଉ ମୁନ୍ଦେ ମିଶେଇ ଦେଲେ।
ମୁଁ
ଏଇ ଦେ ପାଣି ବୋତଲ।
ହଁ, ଦେବି। ଆନି ପାଣି ବୋତଲ ଲାଗି ଗ୍ଲାସ।
ର ର ର, ବୋତଲଟା ମୁଁ ଆଣି ପକଉଛି ଏଟା। ମୁଁ ଜାଣିକିନା ପଳେଇ ଆସିଲି, ହେଲେ ବି ସେମାନେ ମତେ ଅନେଇଛନ୍ତି ମୁଁ ପାଣି ଦେବି ବୋଲି। ପାଣି ଦେବି ଏଇନୁ ସେମାନଙ୍କୁ, ପାଣି ପିଇବେ ସବୁ। ଏଇଠି ବୋଟଲ, ଏଇଠି ବୋଟଲ, ପାଣି ପିଇବେ। ନିଅ, ଏଇଟା ସମସ୍ତଙ୍କୁ ପାଣି ଦିଅ। କୋଉଠି ଦେବି?
ତଳକୁ ପାରିବୁନୁ?
ପକେଇବ ମୋବାଇଲ ଫୋବାଇଲ ଏରା କଣ କରୁଛୁ ଯେ?
ଏଇଟା ହଉଛି ମୋର ପାମ୍ପଡ଼, ମୁଁ ପାମ୍ପଡ଼ ଖାଉଛି।
ଏଇଟା ମୋର ପାମ୍ପଡ଼, ଏଇଟା ପାମ୍ପଡ଼ ରଖିବା ପ୍ଲେଟ୍।
ନିଜେ ନିଜେ କହୁଛନ୍ତି, ନିଜେ ନିଜେ।
ଏଇଟା ମୋର ପାମ୍ପଡ଼ ରଖିବା ପ୍ଲେଟ୍।
ପାମ୍ପଡ଼ ବୋଲି କେହି ଜାଣିନାହାନ୍ତି।
ବେବିନାନୀ କହୁଛନ୍ତି ନିଜେ ନିଜେ।
ଆରେ, ଏଇଟା ପାମ୍ପଡ଼ ରଖିବା ପ୍ଲେଟ୍ଟା।
ଆଁ?
ପାମ୍ପଡ଼ ଏଇଟା ଗୋଟେ ପାମ୍ପଡ଼ ରଖିବା ପ୍ଲେଟ୍।
ଏଇଟା ଏଇଟା ପାମ୍ପଡ଼ ପ୍ଲେଟ୍ ରଖିକି ମୁଁ ଖାଉଛି।
ରଖିବା ଜାଗା।
ଏକ୍ସଟ୍ରା ମୁଁ ଖାଉଛି ପାମ୍ପଡ଼।
ଏଇଟା ପାଣି ପିଇବା ଗ୍ଲାସ୍। ହଁ।
ଟିକେ ପରେ ପୁଣି ଦେଖାହବ। ଲାଷ୍ଟରେ ଆମର ଦେଖ ଖାଉଛନ୍ତି ବଡ଼ ବାପା ଆଉ ଜେଠେଇ, ଲାଷ୍ଟ ଖାଉଛନ୍ତି।
କିଏ ଖାଉଛ? ଜଙ୍ଗଲ ତ କେହି ଖାଇବା ମଣିଷ ନାହିଁ।
ଆମେ ସବୁ ଖାଇସାରିଲା ପରେ ସେ ଲାଷ୍ଟ ଖାଉଛନ୍ତି। ଆଈ ବି ଖାଉଛି। ଆମେ ଏଠି ସବୁ ବସିଛୁ। ବାପା
କାହାକୁ କହୁଛୁ କିଲୋ?
ଏଇଠି, ମା।
ହେଲେ କାହା କଥା କହୁଛୁ?
ନାଇଁ ନାଇଁ, କିଏ ଖାଇବ?
ପାଇଁ ଆଉ ତ କିଛି ବଳିନି ଆଉ।
ଆମେ ତ ଖାଇଲୁ, ଆଉ କିଏ ଖାଇବ? ଗାଇନା ଥରେ ଖାଇଲୁ, ଆଉ କିଏ ଖାଇବ?
ହଁ।
ମାଇର ସାର୍ଟଟା ପଡିଯାଇଛି।
କଣ କହିଲୁ ମା?
ମାଇର ସାର୍ଟ।
ପାଣିଟା କଲା ଭଳିଆ।
ତ ଆମର ଏବେ ପିଉସୀ ନାନୀ ଯାଉଛନ୍ତି।
ଯାଅ, ହଁ।
ଜାନି ଜାନି।
ଏଇଟା କହୁଛି ପିଉସୀ ନାନୀ ଯାଉଛନ୍ତି।
ବାଏ।
ଆଜିକାଲି କଳା ଝିଅକୁ ବେଶୀ ପସନ୍ଦ କରୁଛନ୍ତି।
କଳାକୁ ପୁରା କଳା ପିନ୍ଧେଇଦେଲେ ଠିକ ମାଚିଂ। ସେ କାଳିଆ ଫ୍ରକଟେ ଯୋଉ ସ୍ପଟିଂଟେ ପିନ୍ଧୁଥିଲା। କହିଲି କିଲୋ, କଳା ଦେହକୁ କଳାଟେ ପିନ୍ଧିବୁ।
ହଁ, ତାର ପିଠିରେ ଗୋଟେ ଖାଲି ଚମକିବ।
ହେଠୁ କହିଲା, ହେଠୁ ମୁଁ କହିଲି ଧଳାଟେ ପିନ୍ଧି, କଳା ଦେହକୁ ଧଳା ଭଲ ଦିଶୁଛି।
ଏ ପିୟୁଷ ପଳଉଛି ରେ କଣ?
ତ ଆମ ପିଉସୀ ନାନୀ ଏବେ ଆମର ଯାଉଛନ୍ତି। ପିଉସୀ ନାନୀ ଇଏ ହଉଛନ୍ତି ଆମର ବଡ଼ ପିଉସୀ ନାନୀ।
ଆରେ, କାହାକୁ କହୁଛୁ?
ଏ ତମେ ଦେଖିବ।
ଆଉ ନିଜେ ନିଜେ
ଏଟା ଭିଡ଼ିଓ କରୁଛି।
ଓ ଭାବି ଯାଉଛି।
ବେବି ନାନୀ କହୁଛି କାହାକୁ କହୁଛୁ?
ହଁ, ଆସୁ, ଚାଲ। ବଡ ପିଇସି ନାନୀ ଯାଉଛନ୍ତି। ଆଉ ଥରେ ଟିକେ କହିଦେଲୁ।
ବଡ଼ ପିଉସୀ ନାନୀ, ଇଏ ଆମ ବଡ଼ ପିଉସୀ ନାନୀ, ବଡ଼ ପିଉସୀ ନାନୀ ଯାଉଛନ୍ତି।
ଇଏ ଗୋଟେ ଟିଫିନଟେ ଧରିକି ଯାଉଛନ୍ତି ନାନୀ।
ଆଉ ଇଏ ହଉଛି ଆମର ଯୋଉ ନନାଙ୍କର ପୁଅ,
ବୋପା, ନନାଙ୍କ ମୁହଁ ଦେଖ, ନନା ଝିଅର ମୁହଁ ଦେଖ।
ନନାଙ୍କ ଝିଅ, ଝିଅ, ଝିଅ।
ଝିଅ ମୁହଁଟା ଟିକେ ଦେଖ ନନା ଝିଅର।
ଏଇଠି ଦେଖ, ଏଇଠି ସେ ଷ୍ଟାଇଲିଶ ଟିକେ ହେଇଗଲା।
ବୋପା ମା, ଉକୁଣି କୁଣ୍ଡେଇ ହଉଛି କି ଆଉ? ନନା ଝିଅ ଉକୁଣି କୁଣ୍ଡେଇ ହଉଛି କି ଆଉ?
ନା ନା, ଆମର ଝିଅରେ ଉକୁଣି ନାହିଁ। ଆମ ଝିଅ
ଉକୁଣି ଏଇନେ ନାହିଁନି, ପୁଣି ଗୋଟେ ବିର ହବ। କିଏ କହିପାରିଲା? ମା ଯାଉଛି, ଆଁ ଯାଉଛି।
ତ ସେମାନେ ଯାଉଛନ୍ତି, ପୁଣି ଆମେ।
ମା ଯାଉଛି। ଇଏ କେମିତି ରାଗୁଛି ଦେଖ। ମୁଁ ଯୋଉ କହୁଛି, ଇଏ କେମିତି ମୁହଁଟା କେମିତି କରୁଛି। କେତେଥର କହୁଛୁ?
ମୁଇଁ ବି ରାଗୁଛି ଯୋଉ 10 ଥର କହିଲି।
ତମଠୁ ଶୁଣିକିରି ସିଏ କହୁଛି।
ହଁ, ସତ କହିବୁ।
ଏଇ ପାଣି ଟିକେ ଆଣିଲୁ।
ଏଇ ମଗରେ ନେ, ମଗରେ।
ଯଦି ପ୍ରେମ ମା ଉପରେ ରହୁନି।
ବଗ ବଗ ଇଏ କରିଦେଲା, ଝାଡ଼ା କରିଦେଲା। ସବୁ ଭାଙ୍ଗ।
ହଁ, ଗାଡ଼ିରେ ଆମର ପାରା କି କାଉ କିଏ ଗୋଟେ କଣ ଝାଡ଼ା କରିଦେଇଥିଲା, ତ ଏଟାକୁ ସଫା କରୁଛନ୍ତି।
ଝିଅ ଯା ଗେଟ୍ ଗାଡ଼ିରେ।
ଦେ କନାଟା ଆଣେ, କନାଟା ଦେ, ଦିଅ କନାଟା ଦିଅ।
ରାସ୍ତା କାମ ଆମର ଯେ।
ତ ବାଏ ବେବି ନାନୀ, ବାଏ ବାଏ, ପୁଣି ଦେଖା ହବ। ହଁ, ତ ଆମ ନାନୀ ଏବେ ଗଲେ।
ଆଉ କଣେ ପକେଇବନି ନା, କଣେ ପକେଇବନି।
ମୋବାଇଲଟା ଦରକାର ସବୁ। ଆରେ ପଇସା ଥିଲେ ଟିକେ ପକେଇବ। ଯାର ମୋବାଇଲ ହଉଛି।
ଜେଠିଙ୍କର ମୁଁ ଦିଟା ବେଣୀ କରିଦେଇଛି, ଦେଖ। ହଁ।
ଏଇ ଯୋଉ ତଳେ ମାମିର ନମ୍ବର ଅଛି ନା?
କେମିତି ହେଇଛି ଜେଠେଇ?
ବହୁତ ବଢିଆ।
ମୁଁ ଜେଠେଇଙ୍କର ସେତେବେଳକୁ ଡିଜାଇନ ବେଣୀ କରୁଛି, ପୁଣି ଆଉ ଗୋଟେ ଡିଜାଇନ କରିବି। ଆମେ ଯାଉଛୁ।
ଯା ଯା ଲୋ ମା, ପୁଣି ଆସିବୁ।
ହଁ।
ଚୋପା ବାଲା ନାହିଁ, ଏଇଟା ହଉଛି ପାଖୁଡ଼ା ବାଲା।
ଓହୋ।
ଚୋପା ନାହିଁ। ଆଉ କାଟି ମତେ ମନ ପାଇଲାନି, କାଟି ଦେଇଥିଲି ପୁଣି ଏଇଟା।
ଚାଲ। ଚାଲ ଆସ, ଆମେ ଯାଉଛୁ ବାପି, ବାଏ।
ତୋ ଡ୍ରେସକୁ ତ ଚପଲ।
ହଁ, ଆଜି ପୁରା ସିମ୍ପଲ।
ଗଲେ ସବୁ ଗୁଡ଼
କଣ କହିଲ ବାପି?
ଜଣା ପଡିବ, ଜଣା ପଡିବ।
ସରିନି।
ହଁ।
ଜଣା ପଡିବ।
ଓକେ, ବାଏ। ତ ଆମେ ଚାଲିଲୁ ଏବେ ଆମ ଘରକୁ। ଭାରି ହଇରାଣ ହେନୁ। ଆମେ ଘରେ ପହଞ୍ଚିଗଲୁ, ଏବେ ଆମେ ଶୋଇବୁ। ନିଦ ଲାଗିଲାଣି କେଡ଼େ ଜୋରେ ମୋତେ। ପିୟୁଷ, ଗୋଡ଼ ଧୋଇ ହ। ଆମେ ଏବେ ଶୋଇବୁ, ନିଦ ଲାଗିଲାଣି ଆମକୁ ବହୁତ ଜୋରେ। ପୁଣି ପରେ ଦେଖାହବ। ଶୋଇଲି, ବାଏ।